ନୂଆପଡା ଜିଲ୍ଲାରେ ଦାଦନ ଚାଲାଣ। ରାଜ୍ୟ ସରକାର ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ବିଭିନ୍ନ ଯୋଜନାମାନ କରି ରୋଜଗାର ଯୋଗାଉଥିବା ବେଳେ ନୂଆପଡା ଜିଲ୍ଲାରେ ଦାଦନ ଚାଲାଣ ରୋକିବାର ନାଁ ନେଉନାହିଁ। ନୂଆପଡା ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଦାଦନ ଚାଲାଣ ହେଉଥିବା ଦେଖିବାକୁ ମିଳିଥିବା ବେଳେ ଦାଦନ ସର୍ଦ୍ଦାରମାନେ ନୂଆ ନୂଆ ଉପାୟରେ ଜିଲ୍ଲାରୁ ଶ୍ରମିକ ଚାଲାଣ କରୁଛନ୍ତି ଏବଂ ଆଗରୁ ଟ୍ରେନ୍ ଯୋଗେ ଶ୍ରମିକ ଚାଲାଣ କରୁଥିବା ବେଳେ ଏବେ ବସ୍ ମାଧ୍ୟମରେ ଚାଲାଣ କରୁଛନ୍ତି ସିନାପାଲିଠାରୁ ହାଇଦ୍ରାବାଦକୁ ଯାଉଥିବା ଯାତ୍ରୀବାହୀ ବସ୍ରେ। ତେବେ ଶ୍ରମିକମାନଙ୍କୁ ଚାଲାଣ କରୁଥିବା ଦେଖିବାକୁ ମିଳେ ସିନାପାଲିଠାରୁ ହାତୀବନ୍ଧା ମଧ୍ୟରେ ଥିବା ବିଭିନ୍ନ ଜଙ୍ଗଲରେ। ଶ୍ରମିକମାନଙ୍କୁ ଅଟକ ରଖି ଏହି ବସ୍ରେ ହାଇଦ୍ରାବାଦ ପଠାଯାଉଥିବା ଦେଖିବାକୁ ମିଳେ। ଏନେଇ ଜିଲ୍ଲା ପ୍ରଶାସନ ହାତ ବାନ୍ଧି ବସିଅଛି। ତେଣୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଶ୍ରମିକ ଚାଲାଣ ରୋକିବାକୁ ନୂଆପଡ଼ା ଜିଲ୍ଲା ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।